ଧନ୍ୟବାଦ। ବର୍ତ୍ତମାନ ତ ରାତିରୁ ଆମେ ତମକୁ ଦେଖିଲୁ ନାଚ, ବର୍ତ୍ତମାନ ସରିଲା ବି ଦେଖୁଛୁ। ନାଚ ଭଲ ହେଲା ନା ଖରାପ ହେଲା?
କଣାସ ଆମର ଯେଉଁ ମାରୁତି ଗଣନାଟ୍ୟ ବହୁ ପୂର୍ବ କାଳର ଏଇଟା। ଆଉ ଏ ଅଞ୍ଚଳବାସୀରେ କଣାସ ମାରୁତି ଗଣନାଟ୍ୟ ହେଉଛି ଏକ ନମ୍ବର ଥିଲା, ଏବେ ବି ସେମିତି ରହିଛି। ଆଉ ଆଜି ଏଇ ଯେଉଁ ନୂଆ ବର୍ଷରେ ପୁଣି ପିଲାମାନେ ଆମର କଣାସରେ ହିଁ ଆରମ୍ଭ କରିଛନ୍ତି। ଆଉ କଣାସ ଗ୍ରାମ ମଧ୍ୟରେ ଆମେ ଆରମ୍ଭ କରିଛନ୍ତି। ବହୁତ ବହୁତ ପ୍ରକାର ଭଲ ହେଇଛି, ବହୁତ ଭାବରେ ଭଲ ହେଇଛି। ଆଉ ଏମିତି ଇଏ ନାଟ୍ୟ ଆଗକୁ ବଢ଼ିଆ ଚାଲିବ। ରୋଲାର ମାନେ ଟପ୍ ରୋଲାର ବି ଆମର ଅଛନ୍ତି। ଆଉ ବହୁତ ମାତ୍ରାରେ ଦର୍ଶକମାନେ ଅନୁଭବ କରିଛନ୍ତି। ଶୀତ କାକରରେ ବସିକି ମଧ୍ୟ ଶୀତ ଜାଣି ପାରିନାହାନ୍ତି, ତାକୁ ଶୀତ ବି ଧରା ପଡ଼ିନାହିଁ। ଶୀତ କାକରରେ ବସିକିରି ମଧ୍ୟ ଅନୁଭବ କରୁଛନ୍ତି। ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହେଇଛନ୍ତି। ବିଶେଷ କରି ବହୁତ ଭଲ ବହିଟା ହେଇଥିଲା ଆଜି, ମହିରାବଣ ବଧ। ମହିରାବଣ ବଧ ପୁରା ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। କୌଣସି ରୋଲାରର କୌଣସି ପ୍ରକାର ଉଡ଼ା ହେଇ ନାହିଁ କି କୌଣସି ପ୍ରକାର ଖରାପ ହେଇ ନାହିଁ। ଆଉ ବିଶେଷ କରି ହନୁମାନ ମହାରାଜଙ୍କର ଯେଉଁ ଆମର ବିଜେପି କରି ଯାଉଛନ୍ତି, ତାଙ୍କର ମାନେ ଅନୁଭୂତିରେ ଆମେ କହିପାରୁନୁ। ଆଉ ଗୋଟେ ଅନୁଭୂତି ମୁଁ ହନୁମାନଙ୍କ ଉପରେ କହୁଛି। ଆମର ମାରୁତି ଗଣନାଟ୍ୟ ସମସ୍ତେ ଭାବିବେ ଯେ ଏମିତି ସେ ଦେଉଛନ୍ତି। ନାହିଁ, ମୋ ପୁଅ ଏବେ ମାସକ ତଳେ କହିଲା ଯେ ମୁଁ ହନୁମାନ ମୁଖା ପିନ୍ଧିକି ନାଚିବି। ଠାକୁରେ ଏମିତି ତାକୁ କଲେ ଯେ 3 ରାତି 3 ଦିନ ଶୁଆଇ ଦେଲା ନାହିଁ।
ଏଇଟା ଅନୁଭୂତି?
ପୁରା ଅନୁଭୂତି। ଶୁଆଇ ଦେଲେ ନାହିଁ। ସ୍ୱପ୍ନରେ ଆସି ତାକୁ ମାରି, ତା ମୁହଁ କାନ ଚିରି, ତାକୁ ବାଡ଼େଇ, ତାକୁ କାମୁଡ଼ି ଆମ୍ପୁଡ଼ି ଖାଇଗଲା ଭଳିଆ ହେଲେ। ମୋତେ ସେ କହିଲା, ବୋଉ, ମୁଁ ବାରମ୍ବାର ସ୍ୱପ୍ନ ଦେଖୁଛି। ମୁଁ କହିଲି, କାହିଁକି? ତୁ କହିଲୁ ହନୁମାନ ମୁଖରେ ନେଇବୁ, ଶୀଘ୍ର ଯାହା ହନୁମାନଙ୍କ ମନ୍ଦିରରେ ଶରଣ ପଶି ଭୋଗରାଗ କରି ମୁଣ୍ଡିଆ ମାରି ଆସିବା ଠାରୁ ତାକୁ ଆଉ ସ୍ୱପ୍ନ ଆଦେଶ ହେଲା ନାହିଁ। କିନ୍ତୁ ଇଏ ଆମର ସେମିତି କଣାସରେ ଚାଲିଥିବ, ଚାଲିଛି। ଆଉ ଆଜି ନୂଆ ବର୍ଷର ଆରମ୍ଭ ହେଇଛି, ମାନେ ଆମର ଏ ନାଟ୍ୟଟା ବହୁତ ଯିବେ, ବହୁତ ଲାଷ୍ଟିଂ ତ କରିଛି, ଯୁଗ ଯୁଗ ପାଇଁ କରିବେ। ଆଉ କ'ଣ, ଏଇଟା କୌଣସି ଏକମତ ନୁହଁ। ଆଉ ଏତିକି ମୁଁ କହୁଛି, ଆପଣ ଏ ଚ୍ୟାନେଲ୍ ଯିଏ ଦେଖୁଛନ୍ତି, ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଆପଣମାନଙ୍କୁ ଅନୁରୋଧ କରୁଛି। ଆଉ ସବୁ ନାଚ ଆପଣ ଦେଖିପାରିବେ, ଟିକେଟ୍ ସାରି ଦେଖିପାରିବେ, ବହୁତ ନାଟ୍ୟ ଦେଖିପାରିବେ, କିନ୍ତୁ ରାମ ନାଟକ ଆପଣ ଦେଖିପାରିବେନି। ରାମ ନାଟକ ଯେତେ ଦେଖୁଥିବ ସେତେ ମଧୁର ଲାଗୁଥିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।